ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଏପ୍ରିଲ ମାସ 15 ତାରିଖ ଅଛି, ମଙ୍ଗଳବାର ଅଛି, ବୈଶାଖ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଅଛି, ଦିବା 10ଟା 55 ପର୍ଯ୍ୟନ୍ତ, ତାପରେ ହେଇଯିବ ତୃତୀୟା। ଆଜି ଦିନ 2ଟା 53ରୁ ନେଇକରି 4ଟା 27 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ମକର ରାଶିର ଘାତବାର ଅଛି। ଘାତ ଚନ୍ଦ୍ର ଆଜି ଟୋଟାଲ ନାହିଁ, କିନ୍ତୁ ରବି ସୁଧି ଅଛି। ଆଉ ରବି ସୁଧି ଅଛି ମିଥୁନ ରାଶି, କର୍କଟ ରାଶି, ବିଛା ଆଉ କୁମ୍ଭ ରାଶିରେ ରବି ସୁଧି। ଗୁରୁ ସୁଧି ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଓ ମକର ରାଶିର ଗୁରୁ ଶୁଦ୍ଧି ଅଛି। କିନ୍ତୁ ଚନ୍ଦ୍ର ଶୁଦ୍ଧି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା, ଧନୁ, ମକର ଇଏ ରାଶିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ରାତି 8ଟା 22 ପରେ ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଇଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି, 3 ପାଦ ପୁଷ୍କର ଦୋଷ ଲାଗିବ। ଯଦି ଦିନ 10ଟା 55 ପରେ ହେଉଛି, ତାହେଲେ 2 ପାଦ ପୁଷ୍କର ଦୋଷ ଲାଗିବ। ପୁଣି ଯଦି ରାତି 3ଟା 10 ପରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ପଶୁହାନି ହେବ, ବଂଶହାନି ହେବ, ଆଉ କୃଷି ମଧ୍ୟ ହାନି ହେବାର ଯୋଗ ଅଛି। ତେଣୁ ଆମେ କ'ଣ କରିବା ନା ଆମେ ପୁଷ୍କରା ଶାନ୍ତି କରି ତାହେଲେ ଭୂମି ଦାନ, ତିଳକାଞ୍ଚନ ଦାନ, ଅନ୍ନ ଦାନ ତାକୁ ସବୁ ଦେଲେ ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ଅଛି, ଆଜି କୌଣସି ବି ଗଣ୍ଡଦୋଷ ଲାଗିବ ନାହିଁ। ତୃତୀୟରେ ଆଜି ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ରାବଣ ବଧର ପ୍ରସ୍ତାବ। ଶ୍ରୀମନ୍ଦିରରେ ସବୁ ପ୍ରସ୍ତାବ ହୁଏ। ତ୍ରେତୟା ଯୁଗର ଯେଉଁ ଲୀଳା ଥିଲା ପ୍ରଭୁଙ୍କର, ସେ ଲୀଳା ମଧ୍ୟ ଏବେ କଳିଯୁଗରେ ଶ୍ରୀମନ୍ଦିରରେ ପାଳନ କରାଯାଏ। ଯେତେବେଳେ ରାବଣକୁ ବଧ କରିବା ପାଇଁ ସ୍ୱୟଂ ପ୍ରଭୁ ରାବଣ ଯେଉଁ ଅନୁସାରେ ମାଗିଥିଲା ବର, ସେଥିପାଇଁ ସ୍ୱୟଂ ପ୍ରଭୁଙ୍କୁ ନର ଅବତାର ଗ୍ରହଣ କରି ଆସିବାକୁ ପଡ଼ିଥିଲା। କାରଣ ରାବଣ ଭିତରେ ଥିବା ଅହଙ୍କାରକୁ ଦମନ କରିବା ପାଇଁ ରାବଣ ସବୁ ଦେବତାମାନଙ୍କୁ ତା ଘରେ ନେଇକିରି ବାନ୍ଧୁଥିଲା, ଦେବତାମାନଙ୍କୁ ତା ପାଦ ତଳେ ନେଇକରି ଖଟଉଥିଲା। ସେଥିପାଇଁ ଦେବତାମାନେ, ମୁନି ଋଷିମାନେ ସମସ୍ତେ ଗୋଟେ ଭୟ ହେଇଥିଲେ, ଗୋଟେ କାତର ହେଇଯାଇଥିଲେ। ଭଗବାନ ମଧ୍ୟ ଦେଖୁଥିଲେ ରାବଣର ଦିନକୁ ଦିନ ଅହଙ୍କାର ପ୍ରାଦୁର୍ଭାବ ବଢ଼ି ଚାଲିଛି। ତାକୁ ବଧ କରିବା ପାଇଁ ତ୍ରେତୟା ଯୁଗରେ ଭଗବାନ ସ୍ୱୟଂ ଅବତାରିତ ହେଇଥିଲେ ଏବଂ ରାବଣକୁ ବଧ କରିଥିଲେ। କିନ୍ତୁ ସେଇ ତ୍ରେତୟା ଯୁଗର ତାଙ୍କରି ସ୍ମୃତିକି ମନେ ରଖିବା ପାଇଁ ଶ୍ରୀମନ୍ଦିରରେ ମଧ୍ୟ ଦ୍ୱାପର ଯୁଗର ଲୀଳା, ତ୍ରେତୟା ଯୁଗର ଲୀଳା ହୁଏ। ତେଣୁ ଆଜି ହେଉଛି ଶ୍ରୀମନ୍ଦିରରେ ରାବଣ ବଧ ପ୍ରସ୍ତାବ ଦିଆଯିବ ଆଜି। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଆର୍ଥିକ ଲାଭ ହେବ, କୌଣସି ଜାଗାରୁ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଇପାରେ। ଆଉ ବୃଷ ରାଶିରେ ଆପଣଙ୍କର ଆଜି ମନାନ୍ତର ସୃଷ୍ଟି ହେବ। ଆପଣ କେଉଁ କଥା କହୁଥିବେ, ପାରିବାରିକ କ୍ଷେତ୍ରରେ ହେଉ କି ଆପଣଙ୍କର କର୍ମ କ୍ଷେତ୍ରରେ ହେଉ, ଟିକେ ମନାନ୍ତର ସୃଷ୍ଟି ହେବ, ଟିକେ ମନମାଳିନ୍ୟ ସୃଷ୍ଟି ହେବ। ମିଥୁନ ରାଶିରେ ପ୍ରତିଘାତ ଆଜି ଯୋଗ ଅଛି ଆପଣଙ୍କର। କର୍କଟ ରାଶିରେ ଭାରି ହସ ଖୁସିରେ ଆଜି ଦିନଟି ଆପଣଙ୍କର କଟିଯିବ। ସିଂହ ରାଶିରେ ଅଘଟଣ ହିଁ ଅଘଟଣ ଘଟିବାର ସମ୍ଭାବନା ଦେଖାଦେଉଛି, ତା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ। କନ୍ୟା ରାଶିରେ ଅର୍ଥ ଲାଭ। ତୁଳା ରାଶିରେ ଆଜି ଅତି ଖୁସି ସୁନ୍ଦର ଭାବରେ ସୁଖ ନିଦ୍ରାର ଯୋଗ ଅଛି, ଶୋଇବେ ଆପଣ ଆଜି। ବିଛା ରାଶିରେ ଆଜି ମନ ଟିକେ ଦୁଃଖ ହେବ, ମନସ୍ତାପ ବଢ଼ିଯିବ। ଧନୁ ରାଶିରେ ବନ୍ଧୁ ମିଳନର ଯୋଗ ଅଛି। ମକର ରାଶିରେ ଆୟରେ ଟିକେ ବୃଦ୍ଧି ଦେଖାଦେବ। କୁମ୍ଭ ରାଶିରେ ଅର୍ଥ ସବୁବେଳେ ହାନି ଯିବ। ମୀନ ରାଶିରେ ଯେକୌଣସି କାମ କରିବାକୁ ଯାଉଥିବ, ଆପଣଙ୍କୁ କେହି ଜଣେ ବାଧା ସୃଷ୍ଟି କରିବ, ଆପଣଙ୍କ କାମକୁ ନ ହେବା ପାଇଁ ଚାହୁଁଥିବ, ସେୟାକୁ କହନ୍ତି କର୍ମରେ ବାଧା। ତେଣୁ ସେ କର୍ମରେ ବାଧା ଯୋଗ ଅଛି ଆପଣଙ୍କର। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।